ରାତି ଅଧରେ ଘର ଛାତ ଦେଇ ପଶି ଗନ୍ ପଏଣ୍ଟରେ ଲୁଟିଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଉଦଳା ଶରତ ଥାନା ଅଞ୍ଚଳର ଘଟଣା। 5 ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ଲୁଟ୍ କରିଥିବା ଅଭିଯୋଗ। ଏତଲା ଆଧାରରେ ପୋଲିସର ତନାଘନା। ରାଜଧାନୀରେ ଯୁବତୀଙ୍କୁ ଥଣ୍ଡା ପାନୀୟରେ ନିଶା ଦେଇ ଗଣଦୁଷ୍କର୍ମ ମାମଲା। 3 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଗାୟିକା ହେବାକୁ ସ୍ୱପ୍ନ ନେଇ ଭୁବନେଶ୍ୱର ଆସିଥିବା ଯୁବତୀଙ୍କୁ କଲେ ଟାର୍ଗେଟ। ସଙ୍ଗୀତ ନିର୍ଦ୍ଦେଶକଙ୍କ ସହ ଭେଟ କରାଇଦେବାକୁ କହି ଦୁଷ୍କର୍ମ ଅଭିଯୋଗ। ଆସନ୍ତା 17ରୁ ରାଜଧାନୀରେ କୁକୁର ଗଣିବ ବିଏମ୍ସି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଆରମ୍ଭ ହେବ ଗଣନା। ସାମିଲ ହେବେ ସ୍ୱଚ୍ଛ ସାଥୀ, ସଫେଇ କର୍ମୀ ଓ ବିଏମ୍ସି ଅଧିକାରୀ। 8 ଦିନ ଧରି ଭୁବନେଶ୍ୱରରେ ଚାଲିବ ଗଣନା କାର୍ଯ୍ୟ। ଇଂଲଣ୍ଡରେ ଆଣ୍ଟି ଇମିଗ୍ରେସନକୁ ନେଇ ବଡ଼ ବିକ୍ଷୋଭ। ରାଜରାସ୍ତାରେ ଉଭୟ ସପକ୍ଷ ଓ ବିପକ୍ଷବାଦୀ ମୁହାଁମୁହିଁ। ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କଲେ ଲକ୍ଷାଧିକ ଲୋକ। ପୋଲିସ ସହ ଧସ୍ତାଧସ୍ତି, ଅନେକ ପୋଲିସ କର୍ମୀ ଆହତ, 100ରୁ ଅଧିକ ଆନ୍ଦୋଳନକାରୀ ଅଟକ। ଲଘୁଚାପ ପ୍ରଭାବରେ 17 ଯାଏଁ ବର୍ଷିବ। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଜାରି ରହିଛି ବର୍ଷା। ସାରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 20 ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। Asia Cup super Sunday super ମୁକାବିଲା। ଆଜି ଭାରତ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ଟକ୍କର। ଦୁବାଇରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଏଯାଏଁ ଏସିଆ କପ୍ରେ ଦୁଇ ଟିମ୍ ଭିତରେ 18 ଥର ମୁକାବିଲା ଭିତରୁ 10 ମ୍ୟାଚ୍ ଜିତିଛି ଟିମ୍ ଇଣ୍ଡିଆ। ଭାରତ ପାକିସ୍ତାନ କ୍ରିକେଟ ଟକ୍କର ଭିତରେ ଘନେଇଲା ବିବାଦ। ପହଲଗାମ ଆକ୍ରମଣ ଓ ଅପରେସନ ସିନ୍ଦୁର ପ୍ରସଙ୍ଗ ଉଠାଇ ମ୍ୟାଚ୍ ବାତିଲ ପାଇଁ ଜୋର ଧରିଲା ଦାବି। ବିଭିନ୍ନ ସ୍ଥାନରେ ବିକ୍ଷୋଭ। ଏବଂ ଆସୁଛନ୍ତି ଜଗତଜନନୀ ମା ଦୁର୍ଗା। ଶକ୍ତିପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ସ୍ୱତନ୍ତ୍ର ଆୟୋଜନ। 16 ଦିନ ଧରି ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା। ଏପଟେ ଦୁର୍ଗାପୂଜା ପାଇଁ ସଜେଇ ହେଉଛି ପୂଜା ମଣ୍ଡପ।